ରାଜ୍ୟ ସଚିବାଳୟରେ ଆଜି ଅନୁଷ୍ଠିତ ହେଉଛି ସିଡିଏମ୍ଓ ସମ୍ମିଳନୀ। ଏଥିରେ ଯୋଗ ଦେଇଛନ୍ତି ରାଜ୍ୟର ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ। ବୈଠକରେ ସ୍ୱାସ୍ଥ୍ୟସେବା ସ୍ଥିତି ନେଇ ସିଡିଏମ୍ଓ ମାନଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବୈଠକରେ ରାଜ୍ୟରେ ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ଆଲୋଚନା ହେଉଛି। ମନ୍ତ୍ରୀ କହିଛନ୍ତି, ସମସ୍ତଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ସରକାରଙ୍କ ଲକ୍ଷ୍ୟ। ଏଥିସହ ଡାକ୍ତରଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଭିନ୍ନ ଭିନ୍ନ କମିଟି ଗଠନ ହେବ ବୋଲି ସମ୍ମିଳନୀରେ ନିଷ୍ପତ୍ତି ହୋଇଛି।
ଏ ଦୁଇଦିନିଆ ସମ୍ମିଳନୀର ଗୋଟିଏ କଥା, ଅନରେବୁଲ ଚିଫ୍ ମିନିଷ୍ଟରଙ୍କର ଗୋଟିଏ ସ୍ଲୋଗାନ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାବାସୀ ଖୁସି ତ ମୁଁ ଖୁସି, and health care for all ଏବଂ dream of our honourable chief minister, ଆମର ଡିପାର୍ଟମେଣ୍ଟ ଯାହା ଆଚିଭ୍ କରିଛୁ ତା ବିଷୟରେ ଏବଂ CDO ମାନଙ୍କୁ ସବୁ କୁହାଏ। ଏହି ସମ୍ମିଳନୀରେ ସବୁ ଆମେ ତାଙ୍କଠୁ କିଛି ଆଡ଼ଭାଇସ୍, ସଜେସନ୍ ଗ୍ରହଣ କରୁଛୁ ଯେ what will be our 2025 vision for Odisha in health department. Number 2 ହେଉଛି ଯେ 100 ଦିନରେ ଆମେ କ'ଣ ପ୍ଲାନ୍ କରିବୁ ଏବଂ ଆସନ୍ତା ନେକ୍ସଟରେ ଆମ ରାଜ୍ୟ ଡକ୍ଟରରେ ବଳକା ରାଜ୍ୟ ହେବ। ଏବଂ ଆପଣ ଜାଣିଛନ୍ତି, ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ଏବଂ ଅନ୍ୟାନ୍ୟ medical college, including Puri medical college, Balasore ଏବଂ ଅନ୍ୟାନ୍ୟ ଓଡ଼ିଶାର ଡିଫରେଣ୍ଟ କଲେଜ ଗୁଡ଼ାକ ଯେମିତି ଖୁବ୍ ଶୀଘ୍ର within the time limit free ହେବ। ଏବଂ ଆମର ଗୋଟିଏ slogan, free health service to all.
Brahmapur police ଜିଲ୍ଲାର ସଦର ଥାନା ଫୁଲଟା ଗାଁରେ ବହୁଚର୍ଚ୍ଚିତ ମହେଶ୍ୱର ସାସମଲ ହତ୍ୟାକାଣ୍ଡ ମାମଲା ପ୍ରକାଶ ପାଇଛି ଚୂଡ଼ାନ୍ତ ରାୟ। ସମସ୍ତ 18 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏନେଇ ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଥମ ସଞ୍ଜୟ କୁମାର ସାହୁ। 2007 ମସିହାରେ ଫୁଲଟା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟି ମହେଶ୍ୱରଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ସେହି ଗାଁର ମୋଟ 19 ଜଣ ଗିରଫ ହୋଇ ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ସମସ୍ତେ ସର୍ତ୍ତମୂଳକ ଜାମିନରେ ମୁକୁଳିଥିଲେ। ମାମଲାରେ ମୋଟ 12 ଜଣ ସାକ୍ଷୀ ଦେଇଥିଲେ। ଏ ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଛି।
ସାର୍, ମୁଁ ଆଜି 12 ବର୍ଷରେ ଆଜି ଖୁସି ଅଛି ଯେ ମାନ୍ୟବର କୋର୍ଟ ଆଜି ମୋତେ ଯେଉଁ ନ୍ୟାୟ ମିଳିଛି 12 ବର୍ଷ ପରେ ସାର୍, ସେଥିରେ ମୁଁ ଖୁସି ଅଛି ସାର୍। ସାର୍, ମୋତେ ଆଜି ଯେଉଁ ରାୟ ମିଳିଛି ସାର୍, ମୁଁ ବହୁତ ଖୁସି ଅଛି।
ତାଙ୍କୁ ଦଫା IPCର 147 ଏବଂ 148 ଏବଂ 302 ଦଫାରେ ତାଙ୍କୁ ସଜା କରାହେଇଛି ଏବଂ 302ରେ 18 ଜଣ ଯାକୁ ଲାଇଫ୍ ଇନ୍।